ରାଜଧାନୀର ପ୍ରତିଷ୍ଠିତ ସୁନା ଦୋକାନରେ ଆୟକର ବିଭାଗର ଅଚାନକ ଚଢ଼ଉ। ସମୟ ପାଖାପାଖି ଦିନ 10ଟାରେ ହଠାତ୍ ଏହି ସୁନା ଦୋକାନରେ ପହଞ୍ଚିଥିଲା ଆୟକର ବିଭାଗର ଏକ ଟିମ୍। ଜଣକ ପରେ ଜଣେ ଅଫିସର ପଶିଥିଲେ ସୁନା ଦୋକାନ ଭିତରକୁ। ଦୋକାନର ମୁଖ୍ୟ ଫାଟକ ବନ୍ଦ ରହିଥିବା ବେଳେ ପଛପଟ ଗେଟ୍ ଦେଇ ଦୋକାନ ଭିତରକୁ ପଶିଥିଲେ IT ଅଧିକାରୀ। ଦିନ ତମାମ ଦୋକାନ ଭିତରେ ଚାଲିଥିଲା ଛାନଭିନ। କଳା ଟଙ୍କାକୁ ଧଳା କରିବା ପାଇଁ ସୁନା ହିଁ ସାଜିଛି ଏକମାତ୍ର ମାଧ୍ୟମ। ଖାସ୍ ସେଇଥିପାଇଁ ରାଜଧାନୀରେ ଥିବା ବିଭିନ୍ନ ପ୍ରତିଷ୍ଠିତ ଗହଣା ଦୋକାନ ଭିତରେ ଆଇଟିର ରେଡ୍ ପଡ଼ିଛି। ବାହାରୁ ସଟର ବନ୍ଦ ରହିଛି ଏବଂ ଭିତରେ ଆଇଟିର କର୍ମଚାରୀମାନେ ତନାଘନା କରି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଏନେଇ ପ୍ରତିଷ୍ଠିତ ଗହଣା ଦୋକାନର ମାଲିକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। IT ରେଡ୍କୁ ନେଇ ରାଜଧାନୀରେ କୋକୁଆ ଭୟ, ଛାନିଆ ସୁନା ଦୋକାନ ମାଲିକ। କାଁ ଭାଁ କେତୋଟି ହାତ ଗଣତି ଛୋଟ ଦୋକାନକୁ ବାଦ ଦେଲେ 15ରୁ ଅଧିକ ପ୍ରତିଷ୍ଠିତ ଜୁଏଲାରୀ ସପ୍ରେ ପଡ଼ିଛି ଏହି ଅଦିନିଆ IT raid. ଏଭଳିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ସୁନା ଦୋକାନରେ ଶୁକ୍ରବାର ସନ୍ଧ୍ୟାରୁ ରେଡ୍ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଜାରି ରହିଛି ରେଡ୍। କଳା ଧନକୁ ଧଳା କରିବା ପାଇଁ ସୁନା ଦୋକାନୀମାନେ ସାହାଯ୍ୟ କରିଥିବା ଅଭିଯୋଗରେ IT raid ପଡ଼ିଛି। ଚଢ଼ାଉ ବେଳେ ଲକ୍ଷାଧିକ ନଗଦ ଟଙ୍କା ଓ କାଗଜପତ୍ର ଜବତ କରାଯାଇଛି। କଳାଧନ ଉପରେ କେନ୍ଦ୍ର ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର ଅଂଶ ସ୍ୱରୂପ ଏଭଳି ଅଚାନକ ଚଢ଼ଉ କରାଯାଉଥିବା ଅନୁମାନ କରାଯାଉଛି। କଳା ଧନକୁ ଧଳା କରିବା ପଛରେ ସୁନା ଦୋକାନୀଙ୍କ ହାତ ନାହିଁ ତ? ସୁନା ଦୋକାନୀମାନେ କୋଟିପତିଙ୍କ ସହ କିଛି ଡିଲ୍ କରିନାହାନ୍ତି ତ? କଳା ଟଙ୍କାର ଫାଇଦା ନେଇ ଉଚ୍ଚା ରେଟ୍ରେ ସୁନା ବିକି ନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।